ପ୍ରତ୍ୟେକ ଜିନିଷର ଥାଏ ଏକ୍ସପାୟରି ଡେଟ୍। ବୟସ ବଢ଼ିବା ସହିତ ତାର ଚାପ ସମ୍ଭାଳିବାର କ୍ଷମତା ମଧ୍ୟ ହ୍ରାସ ପାଏ। ଏଇ ଯେମିତି ଆମେ ଗାଡ଼ିଟିଏ କିଣିଲେ ତାହା 10ରୁ 15 ବର୍ଷ ହେଲା ବେଳକୁ ତାକୁ ବାର୍ଦ୍ଧକ୍ୟ ଛୁଇଁ ସାରିଥାଏ। ତାପରେ ଆମେ ଆଉ ଏକ ଗାଡ଼ି କିଣିବା ବିଷୟରେ ଚିନ୍ତା କରୁ, ନହେଲେ ସେହି ଗାଡ଼ିକୁ ମେକାନିକ୍ ଦେଖାଇ ବୁଢ଼ା ବଳଦରେ ହଳ କଲା ଭଳି ଚଲାଇଥାଉ। ଯଦି ସେହି ବାଇକ୍କୁ ମରାମତି କରି ଚଲାଇବାକୁ ଚେଷ୍ଟା କରୁ, ତାହେଲେ ନିଜ ପାଇଁ ଓ ପରିବେଶ ପାଇଁ ବିପଦ ସୃଷ୍ଟି କରିଥାଏ। ଏହିସବୁ ଅସୁବିଧାକୁ ଦୃଷ୍ଟିରେ ରଖି ଟାଟା ମୋଟରସ୍ ବିଶ୍ୱର ବିଭିନ୍ନ ସ୍କ୍ରାପିଂ ପଲିସିକୁ ଅନୁଧ୍ୟାନ କରି ଏକ ନୂତନ ବ୍ୟବସ୍ଥା ଉଦ୍ଭାବନ କରିଛନ୍ତି, ଯାହା ଭାରତରେ ବେଶ୍ ଆଦୃତ ଲାଭ କରିଛି। ଏହି ପଲିସିକୁ ଟାଟା ମୋଟରସ୍ ସହାୟତାରେ ଓଡ଼ିଶାରେ ଆଉ ଦୁଇପାଦ ଆଗକୁ ନେଇଛି ଏମ୍ପ୍ରେଓ ପ୍ରିମିୟମ। ଟାଟା ମୋଟରସ୍ ଅନୁସାରେ ରିଓ୍ବେୟାରର ଅର୍ଥ ହେଉଛି recycle with respect.
Government of ଇଣ୍ଡିଆରୁ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଆମେ ସ୍କ୍ରାପିଂ ପଲିସିରେ ନେବୁ, ଆଜି ସେ ସ୍କ୍ରାପିଂ ପଲିସି ଯାହାକୁ ଆଜି ଟାଟା ମୋଟର୍ସର ସହଯୋଗରେ ଏଠି ଆୟୋଜନ କରାଯାଇଛି। ଯେଉଁ ଗାଡ଼ିକି 15 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଯେଉଁଥିରୁ ଧୂଆଁ ବାହାରେ, ବିଭିନ୍ନ ପ୍ରକାରର ଗାଡ଼ିର ଯାହା ତାର ପାର୍ଟସ୍ ଅଛି ତାହା ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଏ, କିନ୍ତୁ ସେଇ ଗୋଟିଏ ବି ଜୀବନ ମୂଲ୍ୟବାନ। ଆମେ ସମସ୍ତେ ଚାହୁଁ ଯେ ସେ ଜୀବନକୁ କେମିତି ସୁରକ୍ଷିତ ରଖିବା, ସେ ଗାଡ଼ିକି କେମିତି ସୁରକ୍ଷିତ ରଖିବା। ଆଜି ସ୍କ୍ରାପିଂ ପଲିସିକୁ ଆଜି ଅନୁମୋଦନ କରାଯାଇଛି।
ଅତ୍ୟାଧୁନିକ ଜ୍ଞାନକୌଶଳର ସଦୁପଯୋଗ କରି ବିକଶିତ ରାଷ୍ଟ୍ରମାନେ ଅଚଳ ଯାନକୁ ସ୍କ୍ରାପ୍ କରି ପରିବେଶକୁ ସୁରକ୍ଷା ଦେବା ସହ ନିଜର ଅର୍ଥନୀତିକୁ ସୁଦୃଢ଼ କରିଛନ୍ତି। ଆଉ ଠିକ୍ ସେତିକି ବେଳେ ଆମେ ଭଙ୍ଗା ଗାଡ଼ିର ପାହାଡ଼ ଉପରେ ବସି ନିଜ ଭାଗ୍ୟକୁ ନିନ୍ଦା କରୁଛୁ। ଏହି ସମସ୍ୟାର ଅନ୍ତ ଘଟାଇ ଭୁବନେଶ୍ବରର ପିତାପଲ୍ଲୀଠାରେ ଏମ୍ପ୍ରେଓ ପ୍ରିମିୟମ ଏବଂ ଟାଟା ମୋଟରସ୍ ଆଣିଛନ୍ତି ରିଓ୍ବେୟାର ଭେଇକିଲ୍ ସ୍କ୍ରାପିଂ ୟୁନିଟ। ଏହି ଅତ୍ୟାଧୁନିକ ସ୍କ୍ରାପିଂ ୟୁନିଟିରେ ଦିନକୁ 40ଟି ଗାଡ଼ି ଭାଙ୍ଗିବାର କ୍ଷମତା ଥିବାବେଳେ ସେଥିରେ ଥିବା ଧାତବ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ପୁନଃ ବ୍ୟବହାରକ୍ଷମ କରାଯାଇପାରୁଛି।
एक कार लेते हैं, पहले 15 साल 20 साल रखते हैं, बेटा जैसे बना के रखते हैं हम लोग कार को। वो जमाना अभी नहीं है। अभी नेक्स्ट जनरेशन जो आया है वो हार्डली 4-5 साल चलाते हैं, उसके बाद उसको चेंज कर देते हैं, वो गाड़ी को बेच देते हैं कि जितना गाड़ी आपका स्क्रैप होगा, नया गाड़ी इतना गाड़ी आएगा।
Local registration, local taxes, which government has reduced for all those who have this certification of old vehicles and they buy the new vehicles. So customer gets benefited, larger community because of the less pollution, eco-friendly BS6 phase 2 vehicles. So larger community gets benefited, OEMs get benefited, larger employment is provided to the people when we set up more such facilities. It is in a more organized way. Therefore, entire large ecosystem benefits from this.
ଆସନ୍ତୁ ଜାଣିବା କେମିତି ଆପଣାଇବେ ଏହି ସ୍କ୍ରାପିଂ ପଲିସି। ପ୍ରଥମେ ପୁରୁଣା ଗାଡ଼ିଗୁଡ଼ିକୁ ପଞ୍ଜୀକୃତ କରାଯାଏ, ପରେ ସେଗୁଡ଼ିକୁ ନଷ୍ଟ କରିଦିଆଯାଏ ଆଉ ଗାଡ଼ି ମାଲିକଙ୍କୁ ଅନଲାଇନରେ ଏହାର ପ୍ରମାଣପତ୍ର ମଧ୍ୟ ଯୋଗାଇ ଦିଆଯାଏ। ପୁରୁଣା ଗାଡ଼ି ବିକ୍ରି କରି ଗାଡ଼ି ମାଲିକ ଉଚିତ ଦାମ ପାଇବା ସହିତ ନୂଆ ଗାଡ଼ି କିଣିବା ସମୟରେ ସ୍କ୍ରାପିଂ ସାର୍ଟିଫିକେଟ୍ ଦେଖାଇ ବିଭିନ୍ନ ପ୍ରକାରର ରିହାତି ମଧ୍ୟ ପାଇପାରିବେ। ଅନ୍ୟପକ୍ଷରେ ଗାଡ଼ିରୁ ବାହାରୁଥିବା ବିଭିନ୍ନ ପ୍ରକାରର ତୈଳ, ରବର, ପ୍ଲାଷ୍ଟିକ୍ ଏବଂ କାଚ ଇତ୍ୟାଦିକୁ ଯତ୍ନର ସହ ଅଲଗା କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଏ। ଏହିସବୁ ବର୍ଜ୍ୟବସ୍ତୁ ଯେମିତି ପରିବେଶ ଉପରେ କୌଣସି କୁପ୍ରଭାବ ନ ପକାଏ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଏ। ସ୍କ୍ରାପିଂ ସୁବିଧା ଦ୍ୱାରା ଗାଡ଼ି ବିକ୍ରେତା, କ୍ରେତା ଏବଂ ସରକାର ଲାଭାନ୍ୱିତ ହେବା ସହିତ ଏକ ସୁସ୍ଥ, ସୁନ୍ଦର ଓ ସୁରକ୍ଷିତ ପରିବେଶ ସୁନିଶ୍ଚିତ ହୋଇଥାଏ।
ଆମର ଯେତିକି ଗାଡ଼ି ଅଛି ଓଡ଼ିଶାରେ, 18 ଲାଖ ଗାଡ଼ି ଅଛି ସ୍କ୍ରାପ୍ କରିବା ପାଇଁ। ତାକୁ ଏତେ ଖୁବ୍ କମ୍ ସମୟରେ କେମିତି ସ୍କ୍ରାପ୍ ହେବ? ଏଇ ଯେଉଁ ସ୍କ୍ରାପ୍ ବାହାରିବ, ଯାହା ବି ସ୍କ୍ରାପ୍ ଜେନେରେଟ୍ ହେବ, ଏସବୁ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଯିବ। ତା ଦ୍ୱାରା କ'ଣ ହେବ? ଏଇ ଯେଉଁ ଇକୋନୋମିର ଯେଉଁ ଇକୋସିଷ୍ଟମ୍ ଅଛି ଓଡ଼ିଶାର, ତାକୁ ବହୁତ ଗ୍ରୋଥ୍ ମିଳିବ। ଯଦି ଇକୋନୋମିରେ ଗ୍ରୋଥ୍ ମିଳିବ, ଡେଫିନେଟଲି ଏମ୍ପ୍ଲୟମେଣ୍ଟ ବି ସେତିକି ହାରରେ ଗ୍ରୋ କରିବ।
ଟାଟା ମୋଟରସ୍ ଏବଂ ଏମ୍ପ୍ରେଓ ପ୍ରିମିୟମର ମିଳିତ ପ୍ରୟାସରେ ଏ ପର୍ଯ୍ୟନ୍ତ ଅନେକ ଯୁବକଙ୍କୁ ନିଯୁକ୍ତି ମିଳିଛି। ଏହି ନୂତନ ଜ୍ଞାନକୌଶଳ ଜରିଆରେ ଏମ୍ପ୍ରେଓ ପ୍ରିମିୟମ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟର ମାନ୍ୟତା ଆଣିଦେଉ, ଏହା ହିଁ କାମନା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।